ଝୁଣ୍ଟିବି ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ମାହାତ୍ମ୍ୟ, କ୍ଷେତ୍ର ଲୀଳା, କ୍ଷେତ୍ରର ବିବିଧତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସେଭେନର ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଆଉ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ଅନେକ ପ୍ରକାର ରହସ୍ୟ ବୁଡ଼ିକିରି ଅଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଆଉ ସବୁଠାରୁ ବଡ଼ ରହସ୍ୟ କ'ଣ ଜାଣନ୍ତି? ଏ କ୍ଷେତ୍ରର ନାଁଟି ହେଉଛି ଶ୍ରୀକ୍ଷେତ୍ର। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କ୍ଷେତ୍ରାଧୀଶ୍ୱର, କିନ୍ତୁ କ୍ଷେତ୍ରର ନାଁ ହେଲା ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କ ନାଁରେ କ୍ଷେତ୍ର। ଓಂ ଯାସା ପଦମାସନସ୍ଥାಂ ବିପୁଳକଟିତଟେ ପଦମପତ୍ରା ୟତାକ୍ଷେ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତା ଶୁଭ୍ରବସ୍ତ୍ରୋ ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁଗତାମ୍। ଶ୍ରୀ କହିଲେ ଭଗବତୀ ମହାଲକ୍ଷ୍ମୀଙ୍କୁ ବୁଝାଯାଏ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଅନେକ କଥା ରହିଛି ମହାଲକ୍ଷ୍ମୀଙ୍କର ନାଁ ଅନେକ ମଧ୍ୟ ଅଛି, ସହସ୍ର ନାମ ମଧ୍ୟ ଅଛି। ତେବେ ଶ୍ରୀକ୍ଷେତ୍ରରେ ହେରା ପଞ୍ଚମୀ ଗୋଟେ ଆନନ୍ଦର ଦିନ, ଉତ୍ସବର ଦିନ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ଘରେ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ବିଶେଷ ଭାବରେ ଏହି ସମୟରେ ହେରାପଞ୍ଚମୀ ପଡ଼ିବ। ମହାପ୍ରଭୁଙ୍କର ରଥଯାତ୍ରାର ପଞ୍ଚମ ଦିନ ହେରାପଞ୍ଚମୀ ମହୋତ୍ସବ, ଯାହାକି ଷଷ୍ଠୀ ତିଥି ହେଇଯାଇଥାଏ। ତେଣୁ ଭଗବତୀ ମହାଲକ୍ଷ୍ମୀ ବଡ଼ ବିଷଣ୍ଣ ଅବସ୍ଥାରେ ଥାଆନ୍ତି, କାରଣ ଘୋଷଯାତ୍ରାରେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରା, ସୁଦର୍ଶନ, ମଦନ ମୋହନ, ରାମକୃଷ୍ଣ ଏସବୁ ଘୋଷଯାତ୍ରାରେ ଯାଇଥାନ୍ତି। ତେବେ ମହାଲକ୍ଷ୍ମୀ ଯାଇନଥାନ୍ତି। 3 ଦିନ 4 ଦିନ ଗଲା ପରେ ଯାଇ ପଚାରିଲେ ବଡ଼ ଭଗିନୀ, ଯିଏକି ମା ବିମଳା, ଏ କ୍ଷେତ୍ରରେ ସିଏ ହେଉଛନ୍ତି ବଡ଼ ମାଲିକିଆଣୀ। ତାଙ୍କୁ ଯାଇ ମହାଲକ୍ଷ୍ମୀ ପଚାରିଲେ, କହିଲେ ଦେଖନ୍ତୁ ପ୍ରାଣନାଥ ଗଲେ କୁଆଡ଼େ ଯେ ଦେଖା ନାହାନ୍ତି, ମୋ କଥା ତାଙ୍କର ଆଉ ମନେ ନାହିଁ, ଆପଣ ତ ବଡ଼, ଆଉ କ'ଣ କହିବି। ତେଣୁ ସେତେବେଳେ କ'ଣ ହୁଏ, ଏ ହେଉଛି ଲୋକାଚାର କଥା, ଏମିତି ଅନେକ ଅଛି, ବିଭିନ୍ନ ହେଉଛନ୍ତି ଧର୍ମଶାସ୍ତ୍ରରେ ଅନେକ କଥା ବି ରହିଛି। ଆଉ ବଡ଼ ଭଉଣୀ କ'ଣ କରିବେ, ବାଧ୍ୟ ହେଇକିରି କହିଲେ ଗୋଟେ କାମ କରେ, ଯଦି ପତି କୁଆଡ଼େ ହେଉଛନ୍ତି ଛାଡ଼ିକିରି ପତ୍ନୀକି ପଳାଏ, ତାହେଲେ ତାଙ୍କୁ ହେଉଛି ଉଚ୍ଚାଟନ ବିଦ୍ୟା ପ୍ରୟୋଗ କରାଯାଏ। ତୁ ଗୋଟେ କାମ କରେ, ମୋହ ଚୂର୍ଣ୍ଣ ନେଇକିରି ଯା, ଯେଉଁଠି ଅଛନ୍ତି ଶୁଣୁଛୁ ସେଠି ପହଞ୍ଚିକିରି ଟିକେ ମୋହ ଚୂର୍ଣ୍ଣ ପକେଇ ଦେଇ ପଳେଇ ଆସିବୁ, ସେ ପୁଣି ତୋରି ପାଖକୁ ଆସିବେ ହେରି। ଏ କଥାଟିକି ମହାଲକ୍ଷ୍ମୀଙ୍କ ମନକୁ ପାଇଗଲା ସତରେ। ସେଇ ବିମଳାଙ୍କ ଠାରୁ ମୋହଚୂର୍ଣ୍ଣଟି ଧରି ମହାଲକ୍ଷ୍ମୀ ସେ କ'ଣ କରନ୍ତି ନା ହେରାୟାମ ପଞ୍ଚମୀ, ହେରା ପଞ୍ଚମୀ। ହେରା କହିଲେ ଦେଖିବା, ଖାଲି ଦେଖିବା ଚାହିଁବାକୁ ନେଇକିରି ଏ ଯାତ୍ରା। ତେଣୁ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଦିନ ହେରା ପଞ୍ଚମୀ। ମହାଲକ୍ଷ୍ମୀ ଯାହାକି ସ୍ୱତନ୍ତ୍ର ବନକ ଲାଗି ପାଟ ଶାଢ଼ୀ ସବୁ ପିନ୍ଧି ଆଡ଼ମ୍ବରପୂର୍ଣ୍ଣ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ସେବକମାନେ, କାରଣ ପତି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ମହାଜନ ସେବକ ଏବଂ ହେଉଛନ୍ତି ଅନ୍ୟାନ୍ୟ ସମସ୍ତ ସମ୍ପୃକ୍ତ ସେବକ, ଘଣ୍ଟ ଛତା କାହାଳି ସହିତ ବାଦ୍ୟ ଦେବବାଦ୍ୟ ମଧ୍ୟରେ ଗୁଣ୍ଡିଚା ମନ୍ଦିରକୁ ହେଉଛନ୍ତି ବିଜେ କରନ୍ତି। ଠିକ୍ ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଥାଏ ଗୁଣ୍ଡିଚା ମନ୍ଦିରରେ।
ରଥ କାଠ ପାଖରେ ପହଞ୍ଚିଯିବେ, ଯେଉଁଠି ରଥ ଠିଆ ହେଇଥିବ ବିଶେଷ ଭାବରେ, କାରଣ ଜଗନ୍ନାଥ ବଡ଼ଠାକୁର ଏବଂ ସୁଭଦ୍ରାଙ୍କର ରଥ ଥାଏ ବଡ଼ଦାଣ୍ଡରେ। ସେଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ସେଠି ପହଞ୍ଚିବେ। ଦହିପଟି ମଣୋହି ଏବଂ ଆଳତି ବନ୍ଦାପନା ସବୁ ପ୍ରତିମାପତ୍ର କରନ୍ତି। ଏସବୁ ବ୍ୟବସ୍ଥା ବଢ଼େଇ ତାପରେ ସେ ଯିବେ ମନ୍ଦିର ଭିତରକୁ। ଗୁଣ୍ଡିଚା ଘରକୁ ଗଲାବେଳକୁ ଯାହାକି ଟେରା ପଡ଼ିନଥିବ, ଧୂପ ବସିଥିବ, ସନ୍ଧ୍ୟା ଧୂପ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଆଖିକି ମହାଲକ୍ଷ୍ମୀଙ୍କର ଆଖି ପଡ଼ିଯିବ, ଜଗନ୍ନାଥ ମହାପ୍ରଭୁ ନର୍ଭସ ହେଇଯାଆନ୍ତି। କାରଣ ପ୍ରଭୁ ଯେତେବେଳେ ନେଇନାହାନ୍ତି ନର୍ଭସ ହେବେ, ଏ ସ୍ୱାଭାବିକ କଥା। ପ୍ରଭୁ କ'ଣ କରନ୍ତି? କଲବଲରେ ଗୋଟେ ମାଳଟିଏ ଦେଇଦିଅନ୍ତି, ଯାହାକୁ ଆଜ୍ଞା ମାଳ କୁହାଯାଏ। ପ୍ରଭୁଙ୍କର ସେ ମାଳଟି ମହାଲକ୍ଷ୍ମୀକି ପ୍ରଦାନ ହୁଏ। ମହାଲକ୍ଷ୍ମୀଙ୍କର ଯେମିତି ମାଳଟି ପାଇଯାଆନ୍ତି, ମହାଲକ୍ଷ୍ମୀଙ୍କର ଟିକେ କ୍ରୋଧ ଶାନ୍ତ ହେଇଯାଏ, ସେ ଫେରି ଆସନ୍ତି। ଏବଂ ସେଇଦିନ ମହାପ୍ରଭୁଙ୍କର ନିର୍ଦ୍ଦେଶ ହୁଏ ଯେ ମୁଁ ଆଉ ଏଠି ରହିବିନି, ରଥ ଦକ୍ଷିଣ ମୋଡ଼ କର, ଆମେ ଫେରିବା। ଏ ହେଉଛି ଦାମ୍ପତ୍ୟ ଜୀବନର ଗୋଟେ ନିଛକ କଥାକୁ ନେଇ ମହାଲକ୍ଷ୍ମୀଙ୍କର ଏ ଉତ୍ସବଟି ଅନୁଷ୍ଠିତ ହୁଏ। ଆସିଲା ବେଳକୁ ମହାଲକ୍ଷ୍ମୀ କ'ଣ କରନ୍ତି? ଟିକେ ତା କ୍ରୋଧ ଥାଏ, ରଥ କାଠରୁ ଖଣ୍ଡେ ଭାଙ୍ଗି ଦିଅନ୍ତି। କହିଲେ ଯିବ କେମିତି ଦେଖିବା। ଆଚ୍ଛା, କାଳିଆ ସାଆନ୍ତ ଆଉ କ'ଣ କରିବେ? ଯାହା କରୁଛନ୍ତି କରନ୍ତୁ, ଆଉ ତାଙ୍କ ମନ ବି ଆଉ ସେଠି ନଥାଏ। ସେଇଠାରୁ ଦକ୍ଷିଣ ମୋଡ଼ ରଥ ତା ପରଦିନ ହୁଏ ଏବଂ ପ୍ରତ୍ୟାବର୍ତ୍ତନ ମହୋତ୍ସବ, ଯାହାକି ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଏଇ ପ୍ରସିଦ୍ଧ ଯାତ୍ରା, ଯେତେବେଳେ ମହାଲକ୍ଷ୍ମୀ ଆସିବେ ରଥ ଖଣ୍ଡେ କାଠ ଭାଙ୍ଗି, କାଳେ ପଛରେ ପ୍ରଭୁ ଦେଖିଦେବେ, ଲୋକାଚାର ଅନୁସାରେ ବଡ଼ଦାଣ୍ଡରେ ଆଉ ଆସିବେନି। କାରଣ ଗଲାବେଳକୁ ବଡ଼ଦାଣ୍ଡରେ ଯାଇଥାନ୍ତି, ଫେରିବେ ଗୋଟେ ଗୋହିରି ଦେଇକିରି। କାରଣ ଆଜିକାଲି ସେ ଜାଗା ସବୁ ଘର ଦ୍ୱାର ହେଇଗଲାଣି, ସାଇ ହେଇଗଲାଣି। ସେ ଗୋହିରିଟି ଆଜି ସାଇରେ ପରିଣତ ହେଇ ହେରା ଗୋହିରି ସାଇ ହେଇଯାଇଛି। ନଚେତ ପୂର୍ବ କାଳରେ ଗୋଟିଏ ଗୋହିରି ଥିଲା, ତାକୁ ହେରା ଗୋହିରି ବୋଲି କହନ୍ତି। ସେ କନ୍ଦିଟିଏ, ତାରି ଭିତରେ ପଶିକିରି ମହାଲକ୍ଷ୍ମୀ ଲୁଚିକିରି ପଳେଇ ଆସନ୍ତି ଆଉ ପୁଣି ଆସି ବଡ଼ ଦେଉଳରେ। ତେଣୁ ସେଇ ନିଛକ ଯାତ୍ରା, ନିଛକ ଉତ୍ସବ, ଆନନ୍ଦର ପର୍ବକୁ ନେଇ ମହାଲକ୍ଷ୍ମୀଙ୍କର ଏ ହେରା ପଞ୍ଚମୀଟି କରାଯାଇଥାଏ। ଆଉ ଏ ହେରା ପଞ୍ଚମୀରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯାହାକି ଗୁଣ୍ଡିଚା ମନ୍ଦିରର ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସେମାନଙ୍କର ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ଏଥିପାଇଁ ଏ ହେରା ଉତ୍ସବ ମହାନ ଉତ୍ସବ। ଥରେ ଏଇ ପ୍ରକାରର ହେଉଛନ୍ତି ଆନନ୍ଦର ଇଏ ଯାତ୍ରାକୁ ଦର୍ଶନ କରିବା ନିଶ୍ଚିତ ଭାବରେ ଯାହା ଘରମାନଙ୍କରେ ଏସବୁ ହେଉଛନ୍ତି, ଟିକେ ଘର ଭିତରେ ବେଳେବେଳେ ଭଲ ମନ୍ଦ ଥାଏ, ସବୁ ଭଲ ଭିତରେ ଟିକେ ମନ୍ଦ ବି ଥାଏ। ତେଣୁ ତାର ସମାଧାନ ହେଇଯିବ ଏ ଉତ୍ସବ ଦର୍ଶନ କଲେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।